କେଉଁଠି ବ୍ୟାଲେଟ୍ ପେପରକୁ ଚିରି ଟିକ୍ ଟିକ୍ କରି ଫୋପାଡ଼ି ଦେଇଛନ୍ତି ତ କେଉଁଠି ବ୍ୟାଲେଟ୍ ବକ୍ସକୁ ପୋଖରୀ ଭିତରେ ଫୋପାଡ଼ି ଦେଇଛନ୍ତି। ଏମିତି କିଛି ଥିଲା ଗତକାଲିର ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ। ତେବେ ପୋଲିସ ବି ଚୁପ୍ ବସିନି, ଗୋଡ଼େଇ ଗୋଡ଼େଇ ଜଣ ଜଣଙ୍କୁ ଧରୁଛି। ବର୍ତ୍ତମାନ ସୁଦ୍ଧା 28 ଜଣଙ୍କୁ ଧରିସାରିଛି ଯାଜପୁର ପୋଲିସ। ଆଉ ଆଗକୁ ଆହୁରି ମଧ୍ୟ ଧରାପଡ଼ିବେ। ମଙ୍ଗଳପୁରରେ ହୋଇଥିବା ଘଟଣାରେ ବି 2 ଜଣଙ୍କୁ ଗିରଫ କରାଯାଇଛି। ଧର୍ମଶାଳା ବ୍ଲକ ଅରାବଳ ପଞ୍ଚାୟତ 8 ନମ୍ବର ବୁଥରେ ଗତ 16 ତାରିଖରେ ହିଂସା ଘଟଣାରେ ଧର୍ମଶାଳା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 16 ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତର 6 ଏବଂ 7 ନମ୍ବର ବୁଥ୍, ଅରାବଳ ପଞ୍ଚାୟତର 8 ନମ୍ବର ବୁଥରେ ଜବରଦଖଲ ହୋଇଥିଲା। ଫଳରେ ଏହି ବୁଥଗୁଡ଼ିକରେ ମତଦାନ ବନ୍ଦ ହୋଇଯାଇଥିଲା। ତେବେ ଏହି ମାମଲାରେ ଗତ 17 ତାରିଖରେ ଧର୍ମଶାଳା ପୋଲିସ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଅରାବଳ ପଞ୍ଚାୟତର 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ରାହୁଲ ପିଆର ସୂଚନା ଦେଇଛନ୍ତି ଗଣମାଧ୍ୟମକୁ।
ଗତ ଦୁଇ ପର୍ଯ୍ୟାୟରେ ଯେଉଁଠି ଯେଉଁଠି କିଛି ପ୍ରକାରର ଇନସିଡେଣ୍ଟ ହେଇଛି, ସେଠି ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଆଜି ମୋଟ 28 persons have been arrested, 28 ଲୋକଙ୍କୁ ଆରେଷ୍ଟ କରାଯାଇଛି ବିଭିନ୍ନ ଇନସିଡେଣ୍ଟ ରିଲେଟେଡ୍। ଆଉ ଗତକାଲି ମଙ୍ଗଳପୁର ଥାନା ଏରିଆରେ କିଛି ଦୁର୍ବୃତ୍ତ ଯେତେବେଳେ କିଛି ପ୍ରକାରର ମାଲପ୍ରାକ୍ଟିସ୍ରେ ଇଣ୍ଡଲ୍ସ କରୁଥିଲେ, ସ୍ପଟ୍ରେ ଆସିକି ପୋଲିସର ସ୍ପେଶାଲ ପୋଲିସ ପେଟ୍ରୋଲ ଟିମ୍ ତାଙ୍କୁ ସେ ସ୍ପଟ୍ରେ ଧରିଲେ ଆଉ 3 ଜଣଙ୍କୁ ଗିରଫ କରିଲେ।
ତେବେ ବୁଥ୍ ଜବରଦଖଲ ଘଟଣାରେ ଅଦ୍ୟାବଧି 15 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଗକୁ ଆହୁରି ଗିରଫ ସଂଖ୍ୟା ବୃଦ୍ଧି ପାଇବ ବୋଲି ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।